40 ଦିନରେ ପହଞ୍ଚିଲା ବିସ୍ଥାପିତ ଦୋକାନୀ ସଂଘ ଦ୍ୱାରା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ଆପ୍ର ସମର୍ଥନ। ଆଜିକୁ 40 ଦିନ ହୋଇଯିବ ବିସ୍ଥାପିତ ଦୋକାନୀ ସଂଘ ତରଫରୁ ଭବାନୀପାଟଣା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ନିଜର 5 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ଏତେ ଦିନ ଭିତରେ ପୌରପାଳିକା ପ୍ରଶାସନ ସହ ଚାରିଥର ବୈଠକ ବସି ସାରିଲାଣି। ଦୋକାନ ଦେବା ପାଇଁ ରାଜି ହେବା ସତ୍ତ୍ୱେ ପୌରପାଳିକା ପ୍ରଶାସନ ଲିଖିତ ଆକାରରେ ଦେବା ବା ମିଡିଆ ଆଗରେ ପ୍ରକାଶ କରିବା ପାଇଁ ସ୍ପଷ୍ଟ ମନା କରୁଛନ୍ତି ବୋଲି ସଂଘର ସଭାପତି କହିଛନ୍ତି। ପୌରପାଳିକା ପ୍ରଶାସନ ସେମାନଙ୍କର ଉପସ୍ଥାପିତ ଦାବିଗୁଡ଼ିକୁ ନ ମାନିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ସହ ସହରରେ ପଥପ୍ରାନ୍ତ ସଭାମାନ କରି ଭବାନୀପାଟଣାବାସୀଙ୍କୁ ପୌରପାଳିକାର ଦୁର୍ନୀତି ଉପରେ ଅବଗତ କରାଯିବ ଓ ଆଗକୁ ଆମରଣ ଅନଶନରେ ବସିବେ ବୋଲି ସଂଘର ସଭାପତି ରୋହିତ ଦୁର୍ଗା ଚେତାବନୀ ଦେଇଛନ୍ତି। ଏହି ଧାରଣାକୁ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ତରଫରୁ ସମର୍ଥନ ଦେବା ସହ ବିସ୍ଥାପିତ ସଂଘ ସହିତ ହାତକୁ ହାତ ମିଳାଇ ଲଢ଼େଇ କରିବ ବୋଲି ବରିଷ୍ଠ ଆପ୍ ନେତା ଲକ୍ଷ୍ମୀନାରାୟଣ ପଣ୍ଡା କହିବା ସହ ପୌରପାଳିକା ଓ ଜିଲ୍ଲାପାଳ କ'ଣ ପାଇଁ ଏତେ ଦିନ ଯାଏଁ ଚୁପଚାପ ଅଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଗରିବ ଦୋକାନୀମାନେ ନିଜ ପେଟ ପାଟଣା ପାଇଁ ଏତେ ଦିନ ହେଲା ଧାରଣାରେ ବସିବା ଦୁଃଖଦାୟକ ସହ ତୁରନ୍ତ ଏହାର ସମାଧାନ କରିବା ପାଇଁ ଯୁବ ସମାଜସେବୀ ଅଗଷ୍ଟି ନାୟକ ପୌରପାଳିକାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.
ମୋର ନାଁ ରୋହିତ ଦୁର୍ଗା, ବିସ୍ଥାପିତ ଦୋକାନୀ ସଂଘ, ଭବାନୀପାଟଣା।
ସାର୍, ଆପଣ ଏଠି ଏଇ ପର୍ଯ୍ୟନ୍ତ ଆପଣଙ୍କ ଶୁଣାଶୁଣି ହେଉନାହିଁ କି?
ଦେଖୁନ୍, ଆମର 40 ଦିନ ହେଲା ଆମର ଧାରଣା ଆଜି 40 ଦିନରେ ପହଞ୍ଚିଛେ। ଭବାନୀପାଟଣା ମ୍ୟୁନିସିପାଲିଟି ସମ୍ମୁଖରେ ଆମେ ଦୋକାନ ଗୃହ ପାଇବା ଲାଗି ଆମେ 40 ଦିନ ହେଲା ଏନେ ବସିଛୁଁ। ମାନେ ନିଜର ଜୀବିକା ଜୀବନ ପେଟ ପାଟଣାର କାଜି ନିଜର ଅଧିକାରର ଲଢ଼େଇ, ଏଇଟା ଜୀବନ ଜୀବିକାର ହକର ଲଢ଼େଇ। ଆମେ ମ୍ୟୁନିସିପାଲିଟି ସହିତ ଆମର ଚାରିଥର ମିଟିଂ ହେଇଛେ, ଆଲୋଚନା ହେଇଛେ। ହେଲା ପରେ ଫଳାଫଳଟା ଏଇଟା ବାହାରିଲା ଯେ ସେମାନେ ଆମକୁ ଲେଖିକରି ନେଇଦେବୁ ବୋଲି କହିଲେ। ମାନେ ଆପଣ ଉଠି ପାରନ୍ ଆଉ ଆମେ ଆପଣମାନଙ୍କୁ ଦୋକାନ ବଜାରଟା ଦେଇଦେମୁ, କିନ୍ତୁ ଲିଖିତ ଆକାରରେ ଆମେ ନେଇ ଦେଇପାରୁ। ଇଓ କହୁଛନ୍, ଇଓ ମନା କରୁଛନ୍, ମୁଇଁ ଲେଖିକରି ଦେଇ ନାଇଁ ପାରେ। ଶୁଣବାକେ ଆମେ ପାଉଛୁ ଯେ କାଉନସିଲର ମାନେ ବି ଲେଖିକରି ନାଇଁ ଦେବୁ ବୋଲି କହୁଛନ୍।
କାଇଁ କାରଣ କାଜେ ଲେଖିକରି
ଆମେ ବୁଝି ନାଇଁ ପାରବାର ଆଜ୍ଞା ସେଟା। ଯଦି ଆମକେ ଦୋକାନ ଦେବାର ଅଛି ନା, ତାହେଲେ ସେମାନେ ସ୍କ୍ରୁଟିନି ବି କଲେ, କିଏ କିଏ ମାନେ କଟଲେ, ଆମର କେତେ ଜଣ ଦୋକାନୀ କଟି ବି ଯାଇଛନ୍, କିନ୍ତୁ ସ୍କ୍ରୁଟିନି ବି ହେଇସାରିছে କିଏ କିଏ ଦୋକାନ ପାଇବେ, କିଏ ନାଇଁ ପାଇବେ। କିନ୍ତୁ ହେଲା ପରେ ସେମାନେ କହୁଛନ୍ ଯେ ଆମେ ଆପଣମାନକେ ଲେଖିକରି ଦେଇ ନାଇଁ ପାରୁ ଆଉ ଆପଣମାନେ ଉଠିଛନ୍। ଦେଖୁନ୍ ଆଜ୍ଞା, ଆମେ 40 ଦିନ ଧାରଣାରେ ବସିଲା ପରେ କେନ୍ ହିସାବରେ ଆମେ ଉଠମୁ କନ୍? 7 ବର୍ଷ ହେଇଗଲା ଆମେ ଦୋକାନ ବଜାର ପାଇବା ଲାଗି, 7 ବର୍ଷ ହେଇଗଲା ଆମେ ସଂଘର୍ଷ କରି ଆଉଛୁ, ଆରୁ ଆଜି 40 ଦିନରେ ଆମର ସଂଘର୍ଷ ବସିଛେ। ଆଉ ଏତ୍କି ଭିତରେ ଆମେ କାହାକେ ବିଶ୍ୱାସ କରମୁ ଆଜ୍ଞା? ତ ସେଥିର୍ଲାଗି ଆମେ ଯେନ୍ ଦିନ ପର୍ଯ୍ୟନ୍ତ ଆମକେ ଲିଖିତ ଆକାରରେ ଖଣ୍ଡେ କାଗଜ ନାଇଁ ଦେବେ କି ଆମକେ ଦୋକାନ ବଜାର ମିଲବା ବୋଲିକରି, ସେ ଆଶା ବିଶ୍ୱାସ ନାଇଁ ହେବା ତ ଆମେ ନାଇଁ ଉଠୁ। ଆଉ ଗୋଟେ କଥା, ଆମର ସୋମବାର ଦିନ ଠାରୁ ଆମେ ମାନେ ଆମର ପଥ ପ୍ରାନ୍ତ ସଭା ଗୁଡ଼ାକ ହେବା, ପ୍ରତ୍ୟେକ ଛକରେ ହେବା, ଆଉ ଲାଷ୍ଟ ଗାନ୍ଧୀ ଚକରେ ଗୋଟେ ଆମର ମିଟିଂ ବି ହେବା, ଆଉ ଆମେ ଲାଷ୍ଟକେ ଆମରଣ ଅନଶନରେ ବସିବୁ।
ୟା ପ୍ରତି ଆପଣଙ୍କର ଯଦି ଶୁଣାଶୁଣି ନ କରିଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ସେଟା କହିଲି ଆପଣଙ୍କୁ, ସେଟା ଆମେ ସୋମବାର ଦିନ ଠାରୁ ଆମେ ପ୍ରତ୍ୟେକ ଭବାନୀପାଟଣା ସହରର ପ୍ରତ୍ୟେକ ଛକରେ ପଥ ପ୍ରାନ୍ତ ସଭା ଆମେ ଯେନ୍ଟା କରମୁ, ମାନେ ଗାନ୍ଧୀ ମାନେ ଷ୍ଟାଚୁ ଛକ, ଭବାନୀ ସିନେମା ହଲ୍, MSA ଛକ, କଲେଜ ଛକ, ମାଣିଶ୍ୱରୀ ଛକ, ପ୍ରତ୍ୟେକ ଛକରେ ଆମେ ଯାଇକରି ଭବାନୀପାଟଣା ସହରର ନଗରବାସୀକେ ଜଣେଇମୁ ଯେ ଆମର୍ ସାଙ୍ଗରେ ଏଇଭଳିଆ ହେଉଛି, ଆପଣ ସାଙ୍ଗରେ ବି ଏଇଭଳିଆ ହେଇପାରେ। ଆଉ ଗାନ୍ଧୀ ଚକରେ ବି ଆମର ଗୋଟେ ସର୍ବଦଳୀୟ ଆଉ ଅନେକ ସଂଗଠନ ସମସ୍ତଙ୍କୁ ଆମେ ସେଦିନ ନିମନ୍ତ୍ରଣ ଦେମୁ। ସମସ୍ତେ ଆମକୁ ସପୋର୍ଟ ବି କରୁଛନ୍, ସମସ୍ତେ ସମର୍ଥନ ବି ଦଉଛନ୍। ଆମେ ସମସ୍ତଙ୍କୁ ନେଇକରି ଗୋଟେ ଗାନ୍ଧୀ ଚକରେ ବିରାଟ ସାଧାରଣ ସଭା କରମୁ। ତାପରେ ବାଧ୍ୟ ହେଇକରି ଆମେ ଆମରଣ ଅନଶନରେ ବସୁ।
ମୋ ନାଁ ଅଗଷ୍ଟ ନାୟକ, ଯୁବ ସମାଜସେବୀ ଆନ୍ଦୋଳନକାରୀ। ବିଗତ 40 ଦିନ ହେଲା ଆଜି ଭବାନୀପାଟଣା ସହରର ବିସ୍ଥାପିତ ଦୋକାନୀ ସଂଘ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ବସିକରି ନିଜର ହକ୍ ଅଧିକାର ଲଢ଼େଇ ଲଢ଼ୁଛନ୍। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଆନ୍ଦୋଳନକୁ ଆଗେଇ ନେଉଥିବା ସାଥୀ ରୋହିତ ଦୁର୍ଗା ମହୋଦୟଙ୍କୁ, ଯିଏକି 40ଟା ପରିବାର ଲାଗି ବିଗତ 7 ବର୍ଷ ହେଲା ଲଢ଼େଇ କରୁଛନ୍ ଆଉ ବର୍ତ୍ତମାନର ପରିସ୍ଥିତିରେ 40 ଦିନ ହେଲା ମ୍ୟୁନିସିପାଲିଟି ସାମ୍ନାରେ ବସିକି ଆନ୍ଦୋଳନ କରୁଛନ୍ ଆଉ ଆନ୍ଦୋଳନରତ ବି ଅଛନ୍, ଥଣ୍ଡା ଶୀତ କାକରରେ ରାସ୍ତା କଡ଼ରେ ବସିକରି।
ଏବଂ ମ୍ୟୁନିସିପାଲିଟିକେ ସେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ନିବେଦନ କରୁଛନ୍, ଜିଲ୍ଲା ପ୍ରଶାସନକେ ନିବେଦନ କରୁଛନ୍। 40ଟା ପରିବାର ଯେନ୍ 2016 ମସିହାରେ ଯେନ୍ ପ୍ରଶାସନ ଯେନ୍ ଦୋକାନ ଭାଙ୍ଗିଥିଲା ଏବଂ ଲିଖି ଦେଇଥିଲା ଯେ ଆମେ ତମକେ ସେ ପାର୍ଶ୍ୱର ଅଞ୍ଚଳରେ ଏକା ଦୋକାନ ଦମୁ ବୋଲିକରି ଯେନ୍ ଲିଖି ଦେଇଥିଲା, ତାକେ ନେଇକରି ଆନ୍ଦୋଳନ କରୁଛନ୍। ଭାଇ, ଦୋକାନୀକେ ଆମର ଦୋକାନ ଦିଅନ୍, ଆମର ରୋଜଗାର ଦିଅନ୍, ଆମର ପରିବାରର ଶିକ୍ଷା ଦିଅନ୍, ଆମର ବାପା ମାଆର ମେଡ଼ିସିନ ଦିଅନ୍ ବୋଲିକରି ଆଜି ଯେନ୍ ଆନ୍ଦୋଳନ ଚାଲିଛେ, ତାହା ଏକ ସ୍ୱାଗତ ଯୋଗ୍ୟ।
ଲକ୍ଷ୍ମୀନାରାୟଣ ପଣ୍ଡା, ଆମ୍ ଆଦମୀ ପାର୍ଟି।
ସାର୍, ଆମେ ଦେଖୁଛୁ ଏତେ ଅନ୍ଧାର ରାତିରେ ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ଏଠି ଦୋକାନୀ ବିସ୍ଥାପିତ ଦୋକାନୀ ସଂଘ ଦ୍ୱାରା ପାଖାପାଖି 40 ଦିନ ହେଲାଣି ଆଜି ମାନେ ଧାରଣାରେ ବସିଛନ୍ ତାଙ୍କର ଦୋକାନ ଲାଗି। ସେନେ ଆମ୍ ଆଦମୀ ପାର୍ଟି ବି ସେମାନଙ୍କୁ ସପୋର୍ଟ କରୁଛି। ମୋର କହିବାର କଥା ହେଲା ଯେ ଆଜି ଶୀତ କାକରେ ବସିବାର କାରଣ କ'ଣ ନିହାତି ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଗତ ସାତ ମାନେ ବିଗତ 7 ବର୍ଷ ତଳେ ଯେ ଦୋକାନୀମାନଙ୍କର ଘର ମାନେ ଦୋକାନୀ ଘରମାନ ଭଙ୍ଗା ଯାଇଥିଲା, ସେମାନଙ୍କ ଥଇଥାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 7 ବର୍ଷ ହେଲାଣି କୌଣସି ପ୍ରତିଶ୍ରୁତି ନାହିଁ ଦେଇ। ଯଦି ଏମାନଙ୍କ ପାଖରେ ଯଦି ପେଟ ପାଟଣା ଲାଗି ତାଙ୍କର ଯଦି ସମ୍ବଳ ଥିତା, ତାହେଲେ ଆଜି ଏମାନେ ଧାରଣା ନାଇଁ ବସିଥିତେ। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜାଣି ଶୁଣିକରି ଆଜି ଚୁପଚାପ ଅଛି। ଆମେ ଆମର ଦାବି ହେଉଛେ ଯେ ଯେନ୍ ତାଙ୍କର ଧାରଣା ଚାଲିଛେ, କାଁ ଯେ ମ୍ୟୁନିସିପାଲିଟି ଜିଲ୍ଲା ପ୍ରଶାସନ ଚୁପଚାପ ଅଛେ, କାଁ ସେମାନଙ୍କ ସହିତ କଥାବାର୍ତ୍ତା ନାଇଁ ହେବାର, କାଁ ଯେ ତାଙ୍କର ପ୍ରକୃତି ମାନେ ସବୁ ଦାବି ପୂରଣ ନାଇଁ କରବାର। ଆମେ ବି ତାଙ୍କର ସହିତ ଯେନ୍ ଚାରିଥର ଆମ ରୋହିତ ଭାଇ କଲେ, ଚାରିଥର ତାଙ୍କ ସହିତ ଡିସ୍କସନ୍ ହେଇଥିଲା ମ୍ୟୁନିସିପାଲିଟି ସହିତ। ଆମେ ବି ଯାଇଥିଲୁ, ମୁଇଁ ବି ସେନେ ନିଜେ ଉପସ୍ଥିତ ଥିଲି। ସେମାନେ ଦେବା ଲାଗି ସବୁ ଜିନିଷ ରାଜି ହେଇଥିଲେ, କିନ୍ତୁ ଲିଖିତ ଆକାରରେ କୌଣସି ମାନେ ଦେବାକେ ନାଇଁ ଚାହିଁବାର ସେମାନେ, କି ଆପଣଙ୍କର ଯଦି ମିଡ଼ିଆ ମାନେ ଅଛନ୍, ମିଡ଼ିଆ ଆପଣମାନଙ୍କର ସାମ୍ନାରେ ବି ସେମାନେ କହିବା ଲାଗି ନାରାଜ ସେମାନେ। କାଁ ଯେ ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି ଯେ ସେମାନେ ମିଡ଼ିଆ ଆଗରେ କହିବା ପାଇଁ ନାରାଜ କି କୌଣସି ଲିଖିତ ଆଗରେ ଦେବା ପାଇଁ ନାରାଜ। ଏ ଭିତରେ ରହସ୍ୟ କାଣା ଅଛି ଆମେ ଜାଣିବା ନିହାତି ଦରକାର। ଆପଣ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଭବାନୀପାଟଣାର ପ୍ରତ୍ୟେକ ସମସ୍ୟାରେ ସେ ରହିଛି। ତେଣୁକରି ଆଜି ଏଇ ସମସ୍ୟାରେ ବି ଆମ୍ ଆଦମୀ ପାର୍ଟି ଏ ଆନ୍ଦୋଳନକୁ ବି ସପୋର୍ଟ କରୁଛି। ଆମର ଜିଲ୍ଲାପାଳଙ୍କ ନେତୃତ୍ୱରେ ଅଲରେଡ଼ି ଆମର ଗୋଟେ ମାନେ ଆମେ ଡିସ୍କସନ୍ କରିଛୁ ଯେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ବିସ୍ଥାପିତ ଦୋକାନୀ ସଂଘ ବସିବେ, ତାଙ୍କ ସହିତ ଆମର ପୁରା ସମର୍ଥନ ରହିବ। ଆମେ ବି ତାଙ୍କ ସହିତ ବସିବୁ। ସେମାନେ ଯେକୌଣସି ପନ୍ଥା ଅବଲମ୍ବନ କରିବେ, ଆମେ ତାଙ୍କ ସହିତ ପୁରାପୁରି ସହଯୋଗ କରିବୁ। ଆଉ ଯେନ୍ ଆମ ରୋହିତ ଭାଇ କହିଲେ ଯେ ଆମେ ପଥପ୍ରାନ୍ତ ସଭା କରିବେ, ଆମେ ବି ତାଙ୍କ ସହିତ ମାନେ ସାମିଲ ହେମୁ। ତା ସହିତ ଯେନ୍ ମାନେ ଇଏ କରିବେ, ସଭା କରିବି ବୋଲୁଛନ୍, ସେନେ ବି ଆମେ ସମ୍ମିଳିତ କରିବୁ। ଆଉ ଆମେ କହିଦେବାକୁ ଚାହୁଁଛୁ ବିସ୍ଥାପିତ ଦୋକାନୀ ସଂଘମାନକେ ଯେ ଆପଣମାନେ ଟୋଟାଲି ଡରବାର ନାହିଁ, ଆମେ ପୁରା ତାଙ୍କ ସହିତ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଯାହା ବି ହେବା, ଯେନ୍ ମାନେ ପରିସ୍ଥିତି ବି ଆସିବା, ଆମେ ମିଶିକି ସାମିଲ ମାନେ ସାମ୍ନା କରିବୁ।